ହ୍ୟାଲୋ, ହାଇ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ ଫେର ଥରେ ସ୍ୱାଗତ କରୁଛି। ତ ଭାଇ, ଚାଲ ସିଧା ସିଧି ଟପିକ୍ ଉପରକୁ ଯିବା ଆଉ ଟପିକ୍ ଉପରେ ସମସ୍ତଙ୍କର ପ୍ୟାଣ୍ଟ ଖୋଲିବା।
तू समझा? हाँ। नहीं, तू समझा नहीं।
ଇନଷ୍ଟାଗ୍ରାମ, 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 ଇନଷ୍ଟାଗ୍ରାମ ଗୋଟେ ଭଲ ପ୍ଲାଟଫର୍ମ। ଏଇମାନେ ସବୁ ଆସିକି ତାକୁ ପାଗଳ ଚୋଦି ବନେଇ ଦଉଛନ୍ତି। ମାନେ ଖାସ କରି ଆମ ଏଇମାନେ ସବୁ ଦେଖିପାରୁଥିବେ ଫଟୋ। ଆଜି କାହା ଉପରେ ଭିଡ଼ିଓଟା ବନା ହଉଛି, କାହା ଉପରେ ସବୁ ଭିଡ଼ିଓ ବନା ହଉଛି, ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣିପାରିଥିବେ। ତ ଭାଇ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଟିକେ ମୋଟିଭେସନ୍ ଦେବେ ଆଉ ଟିକେ ସପୋର୍ଟ ଦେଖିବେ। ତ ଚାଲ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା। ଯୋଉ ବୟସରେ ଛୁଆ ସ୍କୁଲ ଯିବା କଥା, ସେଇ ବୟସରେ ଆସି ଇନଷ୍ଟାଗ୍ରାମରେ ରିଲ୍ସ। ଯୋଉ ବୟସରେ ବାପା ମାଙ୍କ ହାତରୁ ଖାଇବା କଥା, ସେଇ ବୟସରେ ଆସି ରିଲ୍ସ। କଥା କିଛି କହୁନି, ଆରି କଥା କହୁଛି। ଆରେ ଇଏ ହାଣ୍ଡି ଧୋଇବା ନିଜେ ଶିଖିଛି କି ନାହିଁ, ଇନଷ୍ଟାଗ୍ରାମରେ ଆସିକି ବକଚୋଦି। ଆରେ କିଛି ବି, ଆମ ଓଡ଼ିଶା ଛୁଆ ପରା, ଆମ ଓଡ଼ିଶା ଛୁଆ କିଛି ବି ହେଇପାରନ୍ତି। ବିଚିତ୍ର ବିଚିତ୍ର ଛୁଆ ଜନ୍ମ ହଉଛନ୍ତି ସବୁ। ଇଏ ହେଲା ତାଙ୍କ ଭିତରୁ ଗୋଟେ, ଆଉ କଣ।
ତୁ ଯଦି ଆଉ କାହାକୁ ଚାହୁଁଥିଲୁ, ଏତେ ଦିନ ହେଲା କଣ ଛୋଡୁଥିଲୁ ଛୋଡୁଥିଲୁ?
ନା, ସିଏ କାହିଁକି କିଛି ଛୋଡ଼ିବ? ତୁ ବେଶ ଛୋଡ଼ି ଦଉଛୁ ନା। ଆରେ ତୁ ଗୋଟେ କଥା କହିଲୁ, ତୁ ଅଣ୍ଡି ପକୋଡ଼ା ହବନି ହଗିକି ପାଞ୍ଚେ ଜାଣିଛୁ, ଆସିକି ଟିକେ ରିଲ୍ସରେ ବକଚୋଦି କରୁଛୁ।
ଆବେ ଶୁଣ, ମୁଁ କେବଳ ତତେ ହିଁ ବାହା ହେବି, ଆଉ ନହେଲେ ତୋ ମାମୁଁ ଝିଅ ଲିଜାକୁ।
ତୋ ବୟସ ପିଲାମାନେ ଅଗନାବାଡ଼ି ଯାଉଛନ୍ତି, ତୁ ସେଇ ସମୟରେ ବାହା ହବା କୋସିସ କଲୁଣି। ଆରେ ତୋର ଏଡ଼ିକଟେ, ତୁ ଟିକେ ବଢୁ, ତାପରେ ବାହା ହବା ପାଇଁ ତୋ ବାପା ମା ଅଛନ୍ତି। ତୁ ଏତେ କାହିଁ ମୁଣ୍ଡ ଖେଳଉଛୁ?
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईए वाईए।
ମନ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ, ଆସିଲୁ ଯଦି ଯିବନି ଚାଲି।
ତାଙ୍କ ଦି ଜଣଙ୍କ ଭିଡ଼ିଓ ତ ଆପଣମାନେ ଯାହା ବି ହେଲେ ଦେଖିଥିବେ। ଇନଷ୍ଟାଗ୍ରାମ ହଉ କି ସୋସିଆଲ ମିଡ଼ିଆ, ଯୋଉ କୌଣସି ସୋସିଆଲ ମିଡ଼ିଆ ହଉ, ଆଙ୍କ ମାନେ ଟ୍ରେଣ୍ଡ ଭିଡ଼ିଓ ଚାଲିଥିଲା ଏମିତି କି ସେମାନେ ସବୁ। ଆଉ ଆଙ୍କ ଭିଡ଼ିଓ ଦେଖିଲା ପରେ ମତେ ଯାଇକି ଲାଗିଲା କି ଆଙ୍କର ଆଉ ସୋସିଆଲ ମିଡ଼ିଆ କିଛି ହକ୍ ହିଁ ନାହିଁ, ଇଏ କେବେ ବି ଦେଖାଦେବେନି। କିନ୍ତୁ ନା, ଆଙ୍କ ଯୋଉ ଭିଡ଼ିଓ, ଦି ଜଣଙ୍କର ଭିଡ଼ିଓ, ବିଶ୍ୱାସ କର, ମାନେ ଗୋଟେ ଗୋଟେ ଦିନ ଦି ଦିଟା ରିଲ୍ସ ଛାଡ଼ି ଦଉଛନ୍ତି। ଆରେ ମତେ ଲାଗିଲା କି ଇଏ ଆଉ କେବେ ଦେଖାଦେବେନି। ନା, ଇଏ ସୁଧୁରି ନାହାନ୍ତି, ଆଉ ଥରେ ବୋଧେ ଭାଇରାଲ ହବାର ଇଚ୍ଛା ଅଛି ଆଙ୍କ ଦି ଜଣଙ୍କ।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି।
ଆରେ ବ୍ୟାକଗ୍ରାଉଣ୍ଡରେ ସଙ୍ଗ ଲଗେଇକି ତମ ଘରେ ଆଡେ ମୁଁ ନୀତି ଆସିବି, ସେ ସଙ୍ଗ ଆମକୁ ଦେଖାଉ ନା। ତମେ ଦି ଜଣ ବାହାଘର ହେଇଛ, ଆଉ ତମେ ଯୋଉ ଭଳିଆ ବିହେଭ କରୁଛ କି ଯେମିତି ଧରମ ଭାଇ ନହେଲେ ବୟଫ୍ରେଣ୍ଡ। ଆରେ ଧରମ ଭାଇ ଖାସ କରି ଘର ଆଡେ ନୀତି ଆସନ୍ତି, ଆଉ ତମ ହଜବେଣ୍ଡ ହେଇ ସେ ଡେଲି ଖଟ ଉପରେ। ସୋସିଆଲ ମିଡ଼ିଆରେ ଦେଖିଦେବେ କି ଇନଷ୍ଟାଗ୍ରାମରେ କିଛି କିଛି ହିରୋ ମାନଙ୍କର କିଛି କିଛି କ୍ୟାରେକ୍ଟର ଥାଏ, ମତଲବ ଯୋଡ଼ବା ଭାଇ ଯେମିତି କି ଶାହରୁଖ ଖାନ, ସେଇଭଳିଆ ଇଏ ଭାଇ ସାହେବକୁ ଦେଖିଲା ପରେ ମତେ ଇନଷ୍ଟାଗ୍ରାମରେ ଫାର୍ଷ୍ଟ ଟାଇମ୍ ଲାଗିଲା କି ଇଏ ଶାହରୁଖ ଖାନ ବୋଧେ ଇନଷ୍ଟାଗ୍ରାମ ଚଲଉଛି। ଆରେ ଏତେ କମ ଫଲୋୱର କେମିତି? ଆରେ ମୁଁ ସେଇଠୁ ଜାଣିପାରିନି ଏଇଟା ସାର୍ ଡୁପ୍ଲିକେଟଟା ବୋଲି।
मेरा दिल था अकेला, तूने खेल ऐसा खेला, तेरी याद में जागूं रात भर।
बाजीगर मैं।
ଆରେ ଭାଇ, ଶାହରୁଖ ଖାନ ଗେଟଅପ୍ ନେଇକି ଶାହରୁଖ ଖାନ ଭଳିଆ ଭାବେ ନା। ତୁ ଯେତେ ସମୟ ଶାହରୁଖ ଖାନ ଭଳିଆ ହବାକୁ ଚେଷ୍ଟା କରୁଛୁ ନା, ସେତିକି ସମୟ ଯଦି ତୁ ବିଜନେସରେ କୋଉଠି ମୁଣ୍ଡ ଗଳେଇଥାନ୍ତୁ ନା, ଏ ସାଙ୍ଗେ ଗୋଟେ ବହୁତ ବ୍ରାଣ୍ଡର ଗୋଟେ ବ୍ରାଣ୍ଡ ହେଇସାରନ୍ତୁନି। ଆରେ ତୁ ଶାହରୁଖ ଖାନ ଭଳିଆ ଦେଖାଯାଉଛୁ ସତ, କିନ୍ତୁ ଶାହରୁଖ ଖାନ ନୁହଁ। ଭାଇ ଓ ଭଉଣୀ ମାନେ, ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନ ଜରୁର କହିବେ ଆଉ ସବସ୍କ୍ରାଇବ, ଲାଇକ୍ କରନ୍ତୁ ମୋର ଭାଇ। ତ ଚାଲ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ତାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବା। ଆଙ୍କ ଭିଡ଼ିଓ ଯୋଉଠି ପାର୍ଟ ହିଁ ଭଲ ଲାଗେ ତମକୁ କମେଣ୍ଟ କର, ଆଙ୍କର ଅଲଗା ଅଲଗା ଭିଡ଼ିଓ ଆଣିବା। ତ ଚାଲ, ତବ ତକ ବାଏ ବାଏ, ଜୟ ଜଗନ୍ନାଥ।